ଜୟ ହିନ୍ଦ ପିଲାମାନେ। ଆମେ ଏଇଠି ଆଜି ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଏତିକି ହିଁ କୋଶ୍ଚିନ୍ ପ୍ରିପେୟାର କରନ୍ତୁ, ଭଲ ଭାବରେ ପ୍ରିପେୟାର କରନ୍ତୁ। ଆମ ସହିତ ଯେତିକି ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ, ସେତିକି କୋଶ୍ଚିନ୍ ପ୍ରିପେୟାର କରନ୍ତୁ, ନିହାତି ଏକ୍ଜାମରେ ଭଲ କରିବେ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯଦି ବି ଭିଡ଼ିଓଟିକୁ ଆଜି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି କରିବାନି, ଫାର୍ଷ୍ଟ କୋଶ୍ଚିନ୍ ଅଛି, ସମ୍ବିଧାନର ଡ୍ୟାସ୍ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରୁଛି। ଯଦି ଏହାର ଆନ୍ସର୍ ଆପଣମାନେ ଜାଣିଥାନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଡେରି କରିବା ନାହିଁ, ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 1। କେତେ ନା ଧାରା 1। ନେକ୍ସଟ କୋଶ୍ଚିନ୍ ଅଛି, ଡ୍ୟାସ୍ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରନ୍ତି। ଡ୍ୟାସ୍ କିଏ କରନ୍ତି ନା ଚେୟାରମ୍ୟାନ୍। କିଏ? ଚେୟାରମ୍ୟାନ୍। ଚେୟାରମ୍ୟାନ୍। କିଏ? ଚେୟାରମ୍ୟାନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ଡ୍ୟାସ୍ ରାଜ୍ୟରେ ନା ରାଜସ୍ଥାନ। କେଉଁ ରାଜ୍ୟରେ ନା ପଞ୍ଚାୟତରାଜ ପ୍ରଥମେ ରାଜସ୍ଥାନ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ଏଠି ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଜ୍ୟମାନଙ୍କୁ ଡ୍ୟାସ୍ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ ସୁପାରିଶ କରନ୍ତି। ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ କିଏ ସୁପାରିଶ କରନ୍ତି ନା ଅର୍ଥ ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କିଏ ନା ଅର୍ଥ ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ଥାଏ। କେଉଁ ରାଷ୍ଟ୍ରରେ ନା ଐକିକ। କେଉଁ ରାଷ୍ଟ୍ର ନା ଐକିକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତର ରାଷ୍ଟ୍ରପତି ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। କେଉଁ ନା 360 ଧାରା ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। କିଏ ନା ଅଧ୍ୟକ୍ଷ। ଅଧ୍ୟକ୍ଷ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ସର୍ବନିମ୍ନ ସଂସ୍ଥା ଅଟେ। କିଏ ଅଟେ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ ଅବଶିଷ୍ଟ କ୍ଷମତା ଡ୍ୟାସ୍ ସରକାରଙ୍କ ହାତରେ ନ୍ୟସ୍ତ ଥାଏ। କେଉଁ ସରକାର ନା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ତ 11 10 ନମ୍ବର କ୍ୱେଶ୍ଚିନ୍ ଆମର ଏଇଠି ରହିଛି, ପୌର ନିଗମର ବୈଠକ ମାନଙ୍କରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ପୌର ନିଗମର ବୈଠକରେ କିଏ ନା ମେୟର। ମେୟର ଅଧ୍ୟକ୍ଷତା କରନ୍ତି। କିଏ କରନ୍ତି? ମେୟର ଅଧ୍ୟକ୍ଷତା କରନ୍ତି। ତ ଏକ ମାର୍କିଆ କ୍ୱେଶ୍ଚିନ୍, ଆପଣ ଯେତେ ଶୁଣିବେ ସେତେ ମନେ ରହିବ। ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। କେଉଁ ଆୟୋଗ ନା ଅର୍ଥ ଆୟୋଗ। କେଉଁ ଆୟୋଗ ନା ଅର୍ଥ ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟ ଡ୍ୟାସ୍ ଧାରା ସ୍ୱତଃ ନିଲମ୍ବିତ ହୁଏ। କେଉଁ ଧାରା ନା ଧାରା 19। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। କିଏ ନା ପଞ୍ଚାୟତ ସମିତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ଅଛି। କେତେ ଗୋଟି ନା ତିନି ଗୋଟି ତାଲିକା ଅଛି। ଡ୍ୟାସ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାରା ଡ୍ୟାସ୍ ଆନ୍ତଃରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ। କିଏ ନା 262। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। ଡ୍ୟାସ୍ ଧାରା ନା 360 ଧାରା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତ ଆକୃତିରେ ସଂଘିକ ହେଲେ ମଧ୍ୟ ପ୍ରକୃତିରେ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଐକିକ। କ'ଣ? ପ୍ରକୃତିରେ ଐକିକ। ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ରହିଛି 8 ନମ୍ବର କ୍ୱେଶ୍ଚିନ୍ ନା କ'ଣ ନା ଗ୍ରାମ ସ୍ୱରାଜର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। କେଉଁ ଆୟୋଗ ନା ଅର୍ଥ ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। କାହାର ନା ରାଜ୍ୟସଭାର। କାହାର ନା ରାଜ୍ୟସଭାର। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୌରପାଳିକାର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। କେତେ ବର୍ଷ ନା 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। ଡ୍ୟାସ୍ ଜରୁରୀକାଳୀନ। କେଉଁ ଜରୁରୀକାଳୀନ ନା ଜାତୀୟ ଜରୁରୀକାଳୀନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ନା ଯୁଗ୍ମ।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ସମ୍ବିଧାନର ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍ କ'ଣ? ରାଜ୍ୟମାନଙ୍କର ସମ୍ମେଳନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫେଡେରେସନ୍ ଶବ୍ଦଟି ଲାଟିନ୍ ପଦ ଡ୍ୟାସ୍ରୁ ଆନିତ। କେଉଁଠୁ ଆନିତ ନା ଫୋଏଡସ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସରପଞ୍ଚ ଡ୍ୟାସ୍ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ସମ୍ବିଧାନ ସଂଶୋଧନ ଭୋଟଦାନ ବୟସ ସୀମା 21ରୁ 18 ବର୍ଷକୁ ହ୍ରାସ କରିଅଛି। ଡ୍ୟାସ୍ ନା କ'ଣ? 61ତମ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ସମୁଦାୟ ଆସନର ଡ୍ୟାସ୍ ଶତାଂଶ ମହିଳାମାନଙ୍କ ପାଇଁ କ'ଣ ନା ମହିଳାମାନଙ୍କ ପାଇଁ ସଂରକ୍ଷିତ। କେତେ ଶତାଂଶ? କେତେ ନା 33 ଶତାଂଶ, 33% ବା 33 ଶତକଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଆମର ଏଠି ରହିଛି, କ୍ଷମତାର ବିଭକ୍ତିକରଣର ଅନୁପସ୍ଥିତି ରାଷ୍ଟ୍ରର ଭିତ୍ତି ଡ୍ୟାସ୍ ରାଷ୍ଟ୍ର ଅନୁପସ୍ଥିତି ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। କ'ଣ ନା ଐକିକ ରାଷ୍ଟ୍ରର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସ୍ୱାୟତ୍ତ ସଂସ୍ଥାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ସମ୍ପର୍କିତ। କେତେ ନା 73ତମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ହେଉଛି ପଞ୍ଚାୟତରାଜର ସର୍ବୋଚ୍ଚ ସ୍ତର। ପଞ୍ଚାୟତରାଜର ସର୍ବୋଚ୍ଚ ସ୍ତର କିଏ ନା ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଞ୍ଚାୟତରାଜରେ ଡ୍ୟାସ୍ଟି ସ୍ତର ରହିଛି। କେତୋଟି ସ୍ତର ନା ତିନୋଟି ସ୍ତର ରହିଛି। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ପଞ୍ଚାୟତିରାଜକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କଲା। କେତେ ନା 73ତମ। 34 ନମ୍ବର କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ହେଉଛନ୍ତି ନଗର ନିଗମର ମୁଖ୍ୟ ନିର୍ବାଚିତ ମୁଖ୍ୟ କିଏ ନା ମେୟର। 35 ନମ୍ବର ରହିଛି, ଭାରତରେ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେତୋଟି ନା 7ଟି। 36 ନମ୍ବର ରହିଛି, ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ଇଣ୍ଡିଆ ଯାହାକି ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ। କେତେ ନା ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେତୋଟି? 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତୀୟ ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ଉଲ୍ଲେଖ କରାଯାଇଛି। କେତେ ନା ସପ୍ତମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଘୀୟ ରାଷ୍ଟ୍ରରେ କ୍ଷମତାର ଡ୍ୟାସ୍ ଦେଖାଯାଏ। କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ। 40 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ଙ୍କ ମତରେ ରାଷ୍ଟ୍ର ସଂଘବାଦ ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ରାଷ୍ଟ୍ରର କ୍ଷମତା ବଣ୍ଟନ କରିବା। ଡ୍ୟାସ୍ ମତରେ, କାହାଙ୍କ ମତରେ ନା ଏ ଭି ଡାଇସ୍ଙ୍କ ମତରେ। ରହିଲି ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.